କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଙ୍ଗୋମୁଣ୍ଡା ଖେଳ ପଡ଼ିଆଠାରେ ରବିବାର କୋକସରା ବ୍ଳକ ସ୍ତରୀୟ ଟେଣ୍ଟ ହାଉସ ମାଲିକ ସଂଘର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଅଶୋକ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ କୋକସରା ତହସିଲଦାର ନବୀନ କିଶୋର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟେଣ୍ଟ ହାଉସ ମାଲିକ ସଂଘକୁ ଉତ୍ସାହିତ କରିବା ସହ ସମସ୍ତେ କିଭଳି ଏକତାର ଡୋରିରେ ବାନ୍ଧି ଆଗକୁ ଲୋକଙ୍କ ସେବା ଯୋଗାଇବାରେ କିପରି ସଫଳତା ପାଇବେ, ସେଥିପ୍ରତି ଆପଣମାନେ ଯତ୍ନବାନ ହେବା ନିତାନ୍ତ ଆବଶ୍ୟକ ବୋଲି କହିଥିଲେ। ଯାହା ହେଉ, ଆପଣମାନେ ପ୍ରତିଟି ମୁହୂର୍ତ୍ତରେ ଆବଶ୍ୟକ ସ୍ଥଳେ ଗାଁ ଗାଁରେ ଟେଣ୍ଟ ସେବା ଯୋଗାଇ ଦେଉଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ଟେଣ୍ଟ ହାଉସ ମାଲିକ ସଂଘ ସମ୍ପାଦକ ରାମଚନ୍ଦ୍ର ମେହେର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, ଧର୍ମଗଡ଼ ଉପଖଣ୍ଡ ଟେଣ୍ଟ ହାଉସ ମାଲିକ ସଂଘ ସଭାପତି ମଦନ ଜୈନ, ଉପଖଣ୍ଡ ସ୍ତରୀୟ ସହ ସମ୍ପାଦିକା ଦିଗମ୍ବର ଶତପଥୀ, ଜୁନାଗଡ଼ ଟେଣ୍ଟ ହାଉସ ମାଲିକ ସଂଘ ଉପଦେଷ୍ଟା ମୀନକେତନ ହଂସ, କୋକସରା ବ୍ଲକ ଉପସଭାପତି ପ୍ରଭାତ ଚଣ୍ଡୀ, ସମ୍ପାଦକ ଗୋବିନ୍ଦ ମାଝୀ, କୋଷାଧ୍ୟକ୍ଷ ମନ୍ମଥ ଦାସ, ପ୍ରୋଜେକ୍ଟ କୋଅର୍ଡିନେଟର ଦେବେନ୍ଦ୍ର ଦାସ, ରଜନୀକାନ୍ତ ମହାରଣା ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ବ୍ଲକ ସଂଘ ସମ୍ପାଦକ ଚିନ୍ତାମଣି ପଟେଲ ମଞ୍ଚ ପରିଚାଳନା କରିଥିଲେ। ସଂଘରେ ଜଡ଼ିତ ଥିବା 111 ଜଣ ଟେଣ୍ଟ ହାଉସ ମାଲିକମାନଙ୍କୁ I card ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କୋକସରା ବ୍ଲକରୁ ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।